ପୁଅକୁ ମାରିଦେଲା ଭୂତ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାରଣ ପିଲାବେଳେ ଆପଣ ବୁଢ଼ୀମା ପାଖରୁ ଗପ ଶୁଣିଲା ବେଳେ ଭୂତର କାହାଣୀ ଶୁଣିଥିବେ। କିନ୍ତୁ ଆଜି ଯାହା ଦେଖାଇବୁ ତାହା ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, କାରଣ ଏ କାହାଣୀ ନୁହଁ, ଭୂତ ଜଣେ ଯୁବକଙ୍କ ଜୀବନ ନେଇଥିବା ଏକ ସତ କାହାଣୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ହରିପୁର ଗ୍ରାମରେ। ହରିପୁର ଗ୍ରାମର ବିଦ୍ୟାଧନ ମହାରଣାଙ୍କ 24 ବର୍ଷର ଭେଣ୍ଡିଆ ପୁଅ କାର୍ତ୍ତିକ ମହାରଣାଙ୍କୁ କୁଆଡ଼େ ଭୂତ ସବାର ହୋଇ ମାରିଦେଇଛି ବୋଲି କହୁଛନ୍ତି ଗ୍ରାମ ଲୋକେ। ସେହି ଗ୍ରାମରେ ପୂର୍ବରୁ 3 ଜଣ ଯୁବକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ମୃତ ଯୁବକମାନଙ୍କ ଆତ୍ମା ପୂର୍ବରୁ କାର୍ତ୍ତିକଙ୍କ ଦେହରେ ସବାର ହେଉଥିଲେ ବୋଲି କହିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ମୃତକ କାର୍ତ୍ତିକଙ୍କୁ ଭୂତ ଡାକୁଥିଲା। କେତେବେଳେ ନଦୀକୁ ତ କେତେବେଳେ ରସି ଧରି ଦୌଡ଼ୁଥିଲେ କାର୍ତ୍ତିକ। ଆତ୍ମହତ୍ୟା କରିବା ପାଇଁ ଆଉ ତାର ପ୍ରତିକାର ପାଇଁ ଗୁଣିଆଠାରୁ ମଧ୍ୟ ଝଡ଼ାଫୁଙ୍କା କରୁଥିଲେ ପରିବାର ଲୋକେ। ପୂର୍ବରୁ କାର୍ତ୍ତିକଙ୍କୁ ଆତ୍ମହତ୍ୟା କରିବା ଉଦ୍ୟମ ତଥା ଦଉଡ଼ି ନେଇ ଦୌଡ଼ିବା ଦେଖି ଗ୍ରାମର ଲୋକମାନେ ବଞ୍ଚାଇଥିବା ବେଳେ କାର୍ତ୍ତିକଙ୍କୁ କିଛି ଦିନ ହେବ ଜ୍ୱର ହୋଇଥିଲା। ଆଉ ଆଜି ଅପରାହ୍ନରେ କାର୍ତ୍ତିକ ବିନା ମୋବାଇଲ ଓ ଜୋତା ନ ପିନ୍ଧି ଘରୁ କୁଆଡ଼େ ପଳାଇ ଯାଇଥିବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜାଖୋଜି ପରେ ଜଣିଲା ପଡ଼ିଲା କି କାର୍ତ୍ତିକ ଘର ପାଖ ଗୁହାଳ ଘରେ ବେକରେ ରସି ଲଗାଇ ଝୁଲିଛନ୍ତି। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେହି ଗ୍ରାମର ଅଭୟ ମହାରଣା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ ପୁଅକୁ ମଧ୍ୟ ଭୂତ ସବାର ହୁଏ, ନଦୀକୁ ଦୌଡ଼ି ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଏ ବୋଲି। ତେଣୁ ଏଭଳି ଏକ ଘଟଣା ହରିପୁର ଗ୍ରାମର ଭୟର ବାତାବରଣ ଖେଳାଇ ଦେଇଛି। ବିଜ୍ଞାନ ଯୁଗରେ ଭୂତ ପ୍ରେତ ଓ ପ୍ରେତାତ୍ମାକୁ ବିଶ୍ୱାସ କରିବା, ତାଙ୍କ ଯୋଗୁଁ ଜୀବନ ହାନି ଘଟିବା ଭଳି ଘଟଣା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଭଦ୍ରକ ସହର ମାତ୍ର କେଇ ମାଇଲ ଦୂରରେ ଥିବା ଗ୍ରାମରେ ଯଦି ଭୂତ ଭୟରେ ଗ୍ରାମବାସୀ ଆତଙ୍କିତ ଅଛନ୍ତି ବା ବିଶ୍ୱାସ କରୁଛନ୍ତି ଭୂତ ହିଁ ଯୁବକଙ୍କ ଜୀବନ ନେଉଛି, ତେବେ ସତ୍ୟ କ'ଣ ତା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ କାର୍ତ୍ତିକଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡ଼ିକାଲରେ ଥିବାବେଳେ ମେଡ଼ିକାଲ ପରିସର ମଧ୍ୟରେ କିଛି ସମୟ ପାଇଁ ଭୂତ ପ୍ରେତ କଥା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ସତ କ'ଣ ତାହା ଆଗକୁ ସମୟ କହିବ।
ଆପଣ ନାଁଟା କ'ଣ କହିବେ?
ଅଭୟ ମହାରଣା।
ଘର?
ହରିପୁର।
କେମିତି କ'ଣ ମଲେ, କ'ଣ କହିବେ?
ସେଟା ତା ଜ୍ୱର 3 4 ଆଗରୁ ଦୁଇଥର ଗୋଟେ ପ୍ରେତାତ୍ମା ଡାକେ, ସେ ରସି ନେଇ ଦୌଡ଼ିବ। ଆମେ ତା ରସି ଛଡ଼େଇକି ଆଣୁ, ଆଣିକି ସେ ରସି ଆମେ ନିଆଁ ଲଗେଇ ଦେଇଛୁ, ଦୁଇଥର ପୋଡ଼ି ଦେଇଛୁ। ତ ଆଜି ସେରକମ ତା ଦେହ 3 ଦିନ ହେଲା ଭଲ ନାହିଁ। ତାକୁ ନେଇ ଗୁଣିଆ ପାଇଁ ଝଡ଼ା ହେଉଛି। ଝଡ଼ା ହେଲା ଭିତରେ 4ଟା 4:30 ଭିତରେ ସେ ଯାଇଛି, ମୋବାଇଲ ନେଇନି, ଜୋତା ନେଇନି, ଖାଲି ଯାଇଛି। ତା ବାପା ଦେଖାଲା, କହିଲା ଦେଖିଲୁ ଆମ ପୁଅକୁ? ନା, ମୁଁ ଦେଖିନି। ଦେଖିଛନ୍ତି କ୍ଲବ୍ ଘରେ ନହେଲେ ଜଗନ୍ନାଥ ମନ୍ଦିରରେ। ସେ ବୁଝିଲା, ବୁଝିକି ଆସିକି କହିଲା ନା ନାହିଁ। ସେଇଠୁ ଆମ ଘରକୁ ଫୋନ୍ ହେଲା ଯେ ସେଇରକମ ଫାଶୀ ଦେଇଦେଇଛି, ବୁଝିଲ ନା।
ଆପଣ ସନ୍ଦେହ କେମିତି କଲେ ଆପଣ ଭୂତ ଏଇଭଳିଆ ହେଉଛି?
ଏଇଟା ଦୁଇଥର ହେଲାଣି, ଏଇଟା ହେଲା 3 ନମ୍ବର। ଆମ ପୁଅକୁ ଏବେ ବି ଧରିଥିଲା 15 ଦିନ ତଳେ ସେଇ ଭୂତ।
ୟା ପୂର୍ବରୁ ଯୋଉ ଦୁଇଥର ହେଇଥିଲା, କଣ ହେଇଥିଲା?
ଏଇଭଳିଆ ରସି ନେଇ ଦୌଡ଼ି ମୋତେ କିଏ ଡାକୁଛି, ମୁଁ ଯାଉଛି ରସି ନେଇକି ମରିମି, ନଈକି ଡେଇମି, ଏମି ଏରକମ କୁହେ ଆଗରୁ।
ୟାଙ୍କୁ ଏକଲା କହୁଛି ନା ଆଉ କାହାକୁ?
ଏକୁ ଏକଲା କହୁଥିଲା। ତାପରେ ଆମ ପୁଅକୁ 15 ଦିନ ଧରିଥିଲା।
ତମ ପୁଅର କଣ ହେଇଥିଲା?
ତାହା ସେରକମ ରସି ନେଇକି ଦୌଡ଼ୁଛି, ନଈକି ଡେଇଁବା ପାଇଁ ଦୌଡ଼ୁଛି, ହେଇ ବୁଡ଼ି ଯାଉଛି, ମୋତେ ଡାକୁଛି, ମୋତେ ରକ୍ଷା କର, ରକ୍ଷା କର, ଏରକମ କହି ହେଉଛି।
ଗାଁରେ ଆଗରୁ କାହାକୁ କୋଉ ପିଲା ଏଇଭଳିଆ ହେଇଥିଲେ?
ଆଗରୁ 3 ଜଣ ମରିଛନ୍ତି, 3ଟା ପିଲା ମରିଛନ୍ତି, ଏକ ବୟସ ପିଲା। ଏ ଗତ ବର୍ଷ ସେଇ ନଈର ଗାଧୋଉ ଗାଧୋଉ ମରିଛନ୍ତି 3ଟା ପିଲା।
କେତେ ବର୍ଷ ହେଲାଣି ଏଇ ଘଟଣା ହେଉଛି?
ଏଟା ମିନିମମ୍ 5 ବର୍ଷ କି 10 ବର୍ଷ ପାଖାପାଖି ହେଲାଣି। ଢେର ଲୋକ ମରିଲେଣି ସେଠି, ବୟସ୍କ ଲୋକ, କମ୍ ବୟସ୍କ ଲୋକ, ଯିଏ ଯାଉଛି ନଈ ପାର ହେଉଛି ମରୁଛନ୍ତି ଆଉ କ'ଣ।
ଆପଣମାନେ କେମିତି ଜାଣିଲେ ସେଇଭଳିଆ ଭୂତ ଏଇଭଳିଆ କରୁଛି ବୋଲି? ଆପଣମାନେ କେଉଁମାନେ କେମିତି ଜାଣିଲେ?
ଯେଉଁ 3ଟା ପିଲା ମରିଥିଲେ ସେମାନେ ସବାର ହେଇ କହୁଛନ୍ତି ଆମକୁ ଟାଣି ନେଇକି ମାରିଦେଲା।
କୋଉ ଗୁଣିଆ ଫୁଣିଆ
ଗୁଣିଆ ଆସିବା କାହାକୁ ଝଡ଼ା ହେଇନି। ଏଇଟା ଏଇ ପିଲାକୁ ଦୁଇଥର ଆମେ ଗୁଣିଆ ଝାଡ଼ିଛୁ। ଥରେ ଝଡ଼ା ହେଇଥିଲା, କାଲି ବି ନେଇକି ଝାଡ଼ିଛନ୍ତି, ବୁଝିଲ ନା। ଆମ ପିଲା ଗୁଡ଼ା ନେଇକି ବି ଆମେ ଜାଣୁ ଶହୀଦ ସେଇ ଯେଉଁ ମୁସଲମାନ ଅଛନ୍ତି ମସଜିଦ ବାହାରିଲା।
ଶ୍ମଶାନ ଅଛି ନା କ'ଣ ଅଛି?
ହଁ, ଶ୍ମଶାନ ଏଟା ଆଗରୁ ବହୁତ ଶ୍ମଶାନ, ଏଟା ବହୁତ ମୁର୍ଦାର ପଡ଼ନ୍ତି ଏଠି ଆଗରୁ।
ଆପଣ କେମିତି ଜାଣିଲେ ସେ ମରିଛନ୍ତି ବୋଲି ଏଇଭଳିଆ ଆତ୍ମା?
ଏଇଟା ପା ଆମ ଏଇ ପା 15 ଦିନ ତଳେ ସେଇ କେସ୍ ହେଇଛି ଗୋଟେ, ମୋ ନିଜ ପୁଅ ପା ସେଇଆ ହେଇଛି, ବୁଝିଲ ନା? ସେ ଅଛି, ସେ ବୁଲୁଛି, ସଦା ପାଇଁ ବୁଲୁଛି, ଯିଏ ହାବୁଡ଼ ପଡ଼ିଲା ତାକୁ ଧରିଲା ଏରକମ। ଏବେ 15 ଦିନ ତଳେ ହେଇଛି। ଆମ ପୁଅକୁ 25 ଜଣ 30 ଜଣ ଟୋକା ମାଣ୍ଡି ହସେଇ ଧରି ଖୋବାଡ଼ି ଦେଉଛି।
ଇଏ କେମିତି ମଲେ, କ'ଣ ଫାଶୀ ଦେଲେ ନା କେମିତି?
ଇଏ ଫାଷ୍ଟ ଦେଇ ମରୁଛି।
ଘର କବାଟ ଖୋଲା ଥିଲା ନା କ'ଣ ଥିଲା?
ଏଟା ଗୁହାଳ ଘର।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।